12ଟା ହେଲେ କୁଆଡେ ଗଲା କେଜାଣି? ଏ ମାଲିକ କଣ ଖରା ଦେଖି ଆସିକିରି ଆଉ କଣ ତରା ଦେଖି ଯିବି ନା କଣ?
ମୁଁ ତ ମାଣ୍ଡୁକୁ ଦେଖା କରିବାକୁ ଆଇଛି, ଇଏ ସାଲା କୋଉ ଡୁକୁ ଦେଖା କରିବାକୁ ଆଇଛି? ନା, ଯାଇକି ଦେଖେ। କଣ ମାଣ୍ଡୁକୁ ଅପେକ୍ଷା କରୁଛ?
ନାଇଁ, ମିନିଷ୍ଟରକୁ ୱେଟ୍ କରୁଛି।
ଜୋକ୍ କଲା ବୋଧେ।
ଏ ମଣି, ଜୋକ୍ କରିବିନି? ଏ ନିଛାଟିଆ ଜାଗାରେ ମାଣ୍ଡୁକୁ ୱେଟ୍ କରିବିନି ଆଉ କଣ ମିନିଷ୍ଟରକୁ ୱେଟ୍ କରିବି? ତମେ ଗାଁରୁ ଆଇଛ ଆଉ।
ତମର ଏତେବେଳେ ଯାଏ ଆସିନି କି? କୋଉଥିରେ ଆଉଛି? କଣ ରେଳରେ?
ନା, ସେଇଥିରେ ଆଉଛି।
ସେଇଥିରେ ମାନେ କୋଉଥିରେ ମ? ହଁ, କୋଉଥିରେ?
ଆରେ ମଣି, ବୁଢା ଜାହାଜରେ।
ଇଏ ଲକଡାଉନ ତ ତଳ ଉପର ସବୁ ବନ୍ଦ, ଆଉ ତମର ପୁଣି କୋଉ ଜାହାଜରେ ଆଉଛି?
ଆଉ ମାଲିକ, ସବୁ ତ ବୁଝୁଛ, ଆଉ ଡି କାଇଁ ହଉଛ? ବୁଝିଲ ମାଲିକ, ମୋ ମାଣ୍ଡୁ BMW ରେ ଆଉଛି।
ଯାହା ତ ଦେଖା ଯାଉଛି, ତା ଦେହରେ ପୁଣି ଆ ମାଣ୍ଡୁ BMW ରେ ଆଉଛି। ହୁଁ।
ଆଉ ମାଲିକ, ଆଉ ତମ ମାଣ୍ଡୁ କୋଉଥିରେ ଆଉଛି କି?
ମୋ ମାଣ୍ଡୁ ସୁଇଫ୍ଟ 5G ରେ ଆଉଛି।
ଶଳା ଗୁଡାକୁ କାରଖାନାରେ ନଳା ସଫା କଲା ଭଳିଆ ଦେଖାଯାଉଛି। କହିଲା କଲା ମାଣ୍ଡୁ ତାର 5G ରେ ଆଉଛି। ପେଇପ ଗୋସେଇରେ ଦେଖିଛ? ଆଉ ମାଲିକ, ତମେ କଣ କାମ କର ଆଉ ମାଣିଆ କେତେ?
ଆମର ସବୁ ବଡ ବଡ ଜିନିଷ ସବୁ ତିଆରି କରିକି ଆମେ ସବୁ ଭଡାରେ ଦଉ।
ସତରେ ନା କଣ?
ହଁ।
ଆଉ କଣ ବଡ ବଡ?
କୋଣାର୍କ ମନ୍ଦିର।
ଆଚ୍ଛା, ସେଟା ତମରି?
ନା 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 ନା, ରାମ ରାମ, ସେଇଟା ନୁହଁ।
ଆଉ?
ତା ସାମ୍ନାରେ ଯୋଉ ଗେଟ୍।
ଆଉ ସେଇଟା ବି ତମରି?
ସେଇଟା ନୁହଁ, ତା ସାମ୍ନାରେ ଯୋଉ ମାଳି ଦୋକାନଟା ଅଛି, ସେଇ ଗୋଟାକ ଆମେ ଭଡା ଦଉ।
ତା ମା, ଆଉ ମୁଁ କଣ କଣ ସବୁ ଭାବି ସାରିଲି।
ଆଉ ଭାଇ, ଛାଡ଼ ସେସବୁ କଥା, ତମର କଣ ଚାଲିଛି ଏବେ?
ଆରେ ଭାଇ, କଣ ଆଉ, ତମର ଯୋଉ ବେପାର ମୋର ସେଇ ବେପାର ଆଉ।
କି ବେପାର ମ?
ଆଉ ଯୋଉ ବଡ ଦେଉଳ।
ମାନେ ସେଇଟା କଣ ତମର?
ତା ମା ବୋ, ଆରେ ଯୋଉ ଅରୁଣ ସ୍ତମ୍ଭ।
ମାନେ ସେଇଟା ତମର?
ଆରେ ନାଇଁ ମ ମଳି, ଆରେ ମଳି, ତା ଆଗରେ ଯୋଉ ଖଜା ଦୋକାନ, ସେଇଟା ଆମର।
ଏ ରାମାୟଣ ବନ୍ଦ କର।
ନହେଲେ ତ ମହାଭାରତ କରିଥାନ୍ତ ତମେ।
ଭାଇ, ତମ ମାଣ୍ଡୁ ଦେଖିବାକୁ କେମିତିଆ?
ବୁଝିଲ ମଳି, ପୁରା ଗୋଟାଏ ଚାଉଳରେ ଗଢା, ଆହ, ପୁରା ଦେଶୀ ଘିଅ ଚାଟିକି ଖାଇବ।
ଆଁ?
ଆଉ ମାଲିକ, ଆଉ ତମ ପାଟି?
ପାଟିରେ ପୁରା ଚାରିଟା ଆଙ୍ଗୁଳି ବଜାଉଛି।
ତମ, ଆରେ ମୁଁ ସେ କଥା କହୁନି ମ। ଆରେ ମାଲିକ, ତମ ମାଲିକିଆଣିଟା କେମିତି?
ମୋ ମାଣ୍ଡୁ ତ, ମୋ ମାଣ୍ଡୁ ବାସମତୀ ଅରୁଆ ଚାଉଳ ଦେଲେ ପେଟରେ ପେଟେ।
ଏ ମଣି, ଆଉ ତମ ମାଣ୍ଡୁ ଫଟୋ ଟିକେ ଦେଖିଲ, ଦେଖିବା ଦେଖିବା।
ଫଟୋ?
ଆଉ କଣ ହେଲା?
ଏଇଟା ବି ନାହିଁ, ସେ ବଡ ଫୋନଟା ବି ଘରେ ଛାଡ଼ି ଯାଇଛି। ମାଣ୍ଡୁ କଣ ଦେଖିବ କଣ?
ଆଉ?
କାଚ ମାର୍କା ତ ମୋ ହୃଦୟରେ ଅଛି। ଛାଡ ମୋ କଥା।
ହଁ।
ଆଉ ତମ ମାଣ୍ଡୁ ଦେଖିବାକୁ କେମିତିଆ?
ବୁଝିଲ ମଣି, ମୋ ମାଣ୍ଡୁକୁ ଦେଖିଲେ ତମ ଆଖି ଫୁଟିଯିବ ବା।
ମୁଁ ଅନ୍ଧ ହେଇଯାଏ, ମୁଁ ଟିକେ ଦେଖି।
ହଉ, ରୁହ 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 ରୁହ, ସମ୍ଭାଳ ସମ୍ଭାଳ, ଦେଖଉଛି ଲକଟା ଫିଟେ।
ଇଏ ମୋ ଲୀନା କେମିତି ତମ ପାଖରେ?
ତମ ଲୀନା?
ହଁ।
ମଣି, ଆଉ ମ୍ୟୁଟେସନ କଲା ଆଳିଆ କହୁଛ। ମୋର ପୁରା ଘର ବାରି ପ୍ଲଟ ବା। ଅନେଇଲ, ଆଖି ପକେଇଲେ ଚାଞ୍ଚି ଦେବି।
ଶୁଣ ବା, ମୁଁ ପୁରା ରାମ୍ପି ଦେବି।
ଏଇ, ଚାଞ୍ଚି ଦେବି।
ଡାଲମା ମ।
ଆରେ ପୁରା ପୁରା ଅନେଇଲ ମଣି, ଏଇଲ ଅନେଇଲ, ତମ ଚିହ୍ନିଲ ହେଲା, ପୁରା ପୁରି ଆମେ ହେଲା ଆଉ।
ଭାଇ ଶୁଣ, ପୁରିଆ ପୁରୀ ସବୁ ପଛରେ ହବ। ମୁଁ କହିବା କଥା ଯେ ଲୀନାଟା ପ୍ରକୃତରେ କାହାର, ଟିକେ ଭିତିରିଆ ଲକ୍ଷ୍ୟ କର।
ଆଉ ନନା, ମତେ ବି ସେଇଆ ଲାଗୁଛି ମ। ମୁଁ ବି କିଛି ବୁଝିପାରୁନି। ନନା, ଆଉ ଇଏ କିଏ କିଏ? ଆରେ ଲୀନା ପାଟି ନୁହେଁ ତମ?
ତୁମେ ଜଗତର।
ଏ ଲୀନା ଆଉ 6 ବର୍ଷ ନୁହେଁ ଟି?
ଭାରି ମଜା ଲାଗୁଛି।
ଭାରି ମଜା ଲାଗୁଛି, ଭାରି ମଜା ଲାଗୁଛି।
ମାଲିକେ, ଆସୁ ଆସୁ ଆସୁ।
ଆଜି ମତେ ମିଳିଗଲା ମୋ ମନର ଲୀନା, ଲୀନା ପାଇଁ କିଣିଦେବି ସ୍କୁଟି। ଲୀନା, ତମେ ଆଉ ଡେରି କରନା।
ଓ ମାଲିକେ, ଇଆଡ଼େ ହେଲୋ, ଇଆଡ଼େ ଆସ ମ।
କଣ ହେଲା?
ଆଉ କଣ ତମର ବି ସେଇ ଲୀଲା?
କୋଉ ଲୀନା?
ଏ ଦେଖିଲ ଦେଖିଲ।
ଏଇଟା ତ ମୋର ଲୀନା।
ତମ ଲୀଲା?
ହଁ।
ଏ ଲୀଲା ତାର ନୁହଁ କି ତମର ନୁହଁ କି ମୋର ନୁହଁ।
ଆଉ?
ଏ ଲୀନା ହେଲା ସାରା ସର୍ବସାଧାରଣଙ୍କ।
କଣ ଅନାବାଦୀ ଗୋଚର?
ହଁ।